Welcome to Rajdhani Special News.
ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ପହଞ୍ଚିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କୁ କହିବି ଜୋରରେ ହୁଳହୁଳି ଏବଂ କରତାଳି ଦେବା ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭଉଣୀ ଶ୍ରୀମୟୀ ମିଶ୍ରଙ୍କ ପାଇଁ।
ଯିଏ ସୁଖ ଦୁଃଖରେ ରହେ ଆମ ସାଥିରେ, ଯାଲାଗି ଭୁବନେଶ୍ୱର ସ୍ମାର୍ଟ ସିଟିରେ, ଯିଏ ନେତା ନୁହେଁ ଭାଇଟେ ଆମରି ଘରେ, ତାଠାରୁ ନିଜର ନାହିଁ କେହିରେ। ସେ ନେତାଟେ ନୀତି କବୁଲି।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଜୋରରେ କରତାଳି ଏବଂ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ। ଆମ ଗହଣରେ ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମଧ୍ୟ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ, ସେ ପଦେ କହି।
ଆମେ ଆପଣ ଜାଣିଥିବେ, ଗାନ୍ଧୀ ଜୟନ୍ତୀ ଠାରୁ ଆମର ଦଳର ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ଓଡ଼ିଶାର ପୁରପଲ୍ଲୀରେ ଏବଂ ଅର୍ବାନ ଏରିଆ କୁହନ୍ତୁ, ଗ୍ରାମୀଣ ଏରିଆ କୁହନ୍ତୁ, ସବୁ ଅଞ୍ଚଳରେ ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ସମସ୍ତ ନେତୃମଣ୍ଡଳୀ ଏଇଥିରେ ସାମିଲ ହେଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ବିଏମ୍ସିର 38 ନମ୍ବର ୱାର୍ଡ଼ରେ ଆମେ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଗୋଟିଏ ବିଶାଳ ର୍ୟାଲି କରିଥିଲୁ ଏବଂ ଜନସମ୍ପର୍କ ପଦଯାତ୍ରା ମଧ୍ୟ କରିଥିଲୁ। ଆପଣ ମଧ୍ୟ ଦେଖିଥିବେ, ଶହ ଶହ ସଂଖ୍ୟାରେ ଯୁବକମାନେ, ମାଆମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଏଇଥିପାଇଁ ଯୋଡ଼ି ହେଇଛନ୍ତି କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚିଛି ଏବଂ ହିତାଧିକାରୀମାନେ ସେଇଥିରୁ ନିଜର ଜୀବନ ଜୀବିକାରେ, ନିଜର ସାମାଜିକ ସୁରକ୍ଷାରେ ବହୁତ କିଛି ପାଇଛନ୍ତି। ସେଇଥିପାଇଁ ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆମ ସହିତ ପଦଯାତ୍ରାରେ ସାମିଲ ହୋଇଛନ୍ତି।
କଣ କହିବେ, ଯୋଉ ପ୍ରୋଗ୍ରାମ ବିଷୟରେ କଣ କହିବେ?
ନମସ୍କାର। ମୁଁ ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିକି ପହଞ୍ଚିଛନ୍ତି ସମସ୍ତେ ମିଡ଼ିଆବାଲା। ଆଉ ଆମର ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି, ମାଉସୀ, ଭାଇ ଆଉ ଯେବେ ଯୁବନେତା ଅଛନ୍ତି ଧନ୍ୟବାଦ ଦେଉଛି। ଆମର ଯେଉଁ ଆଜି ପଦଯାତ୍ରା ଷ୍ଟାର୍ଟ ହେଇଥିଲା ଆମର ପାର୍ଟି ଅଫିସରୁ, ସେଇଟା ଆଜି ଏବେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଜି ଆମର ବାଲୁଙ୍କେଶ୍ୱର ମନ୍ଦିରରେ ଆସିକି ଏଠି ସମାପ୍ତ ହେଲା। ତ ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଅକ୍ଟୋବର 2ରୁ ଯେଉଁ ଷ୍ଟାର୍ଟ ହେଇଥିଲା ପଦଯାତ୍ରା, ନଭେମ୍ବର 2 ପର୍ଯ୍ୟନ୍ତ ହେବ। ସେଇଟା ଆମର ଆଜି ହେଉଛି ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ପଞ୍ଚମ ଦିନ। ତ ଆମର ଗୋଟାଏ ବାର୍ତ୍ତା ରହୁଛି, କେମିତି ଆମେ ସବୁ ଜାଗାରେ ପହଞ୍ଚିବୁ, ସବୁ ଘର କଭର କରିବୁ, ସମସ୍ତଙ୍କ ଦୁଆର ପାଖକୁ ଯାଇକି ତାଙ୍କର କ'ଣ ଭଲ ମନ୍ଦ ଅଛି ସବୁ ବୁଝିବୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କ ପାଖକୁ ଯାଇକି ଏ ବିଷୟରେ ଯିଏ କିଛି ଜାଣିପାରୁନାହାନ୍ତି ତାଙ୍କୁ ଜଣେଇବୁ, କିଛି ଅସୁବିଧା ସୁବିଧା ତାଙ୍କର ଅଛି ଯଦି ବୁଝିବୁ। ଏହା ହିଁ ଆମର ଗୋଟେ ମାତ୍ର ସଂକଳ୍ପ ରହିଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆମେ ଡୋର୍ ଟୁ ଡୋର୍ ସମସ୍ତଙ୍କ ପାଖରେ ପହଞ୍ଚିବୁ। ମୋତେ ଲାଗୁଛି ଆମର ଏଇ ଯାତ୍ରାଟା ଆମ ୱାର୍ଡ଼ରେ ଆଜି ସଫଳ ହେଇଛି। ସେଥିପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି, ଯେଉଁ ଭାଇମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମିଡ଼ିଆର ସବୁ ଭାଇମାନଙ୍କୁ ମୋର ଧନ୍ୟବାଦ।
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା, ୱାର୍ଡ଼ 38ର ମୁଁ ବାସିନ୍ଦା। ଆମ ୱାର୍ଡ଼ 38ର କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ନେତୃତ୍ୱରେ ଆଜି ଆମର ପଦଯାତ୍ରା ହେଉଥିଲା। ଯେତେ ଜନକଲ୍ୟାଣୀ କାମ, ଆମର ମାଆମାନେ SHG ମାନଙ୍କ ପାଇଁ କାମ, ଆମର ଯେତେ ଭତ୍ତା ହେଉ, ଆମର ଯେତେ ଲୋକାଭିମୁଖୀ କାମ, ତାକୁ ନେଇକି ଆମେ ଘରେ ଘରେ ଆଜି ପହଞ୍ଚିଥିଲୁ ବାର୍ତ୍ତା। ଆଉ ଲୋକମାନେ, ଶହ ଶହ ଲୋକମାନେ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏ ପଦଯାତ୍ରାରେ ଆମେ ମାନ୍ୟବର ଆମର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଆମ ସହିତ ସହଯୋଗ କରିଥିଲେ। ଆମ ସହିତ ଥିଲେ ପର୍ଯ୍ୟବେକ୍ଷକ ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଆମ ସହିତ ଅନ୍ୟ କର୍ପୋରେଟର ଭାଇ ଭଉଣୀମାନେ, ଆମ ମଧ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତେ ଆଜି ଯୋଗଦାନ ଦେଇଥିଲେ। ଆଉ ସମସ୍ତଙ୍କର ଆଶୀର୍ବାଦରେ ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।